ସାଧାରଣ ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ଗ୍ରାହକ ସେବା କେନ୍ଦ୍ର ବା କିଓସ୍କ ଅନୁଷ୍ଠାନମାନ ଗଢ଼ି ଉଠିଛି, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ଧରଣର ଅର୍ଥରାଶି ନେଣଦେଣ କରିବାର ନୀତି ନିୟମ ରଖାଯାଇଛି। କିନ୍ତୁ କେତେକ କିଓସ୍କ ଅନୁଷ୍ଠାନ ଅତ୍ୟଧିକ ଅର୍ଥ ପିପାସୁ ଗୁଣ, ସର୍ବୋପରି ରାତାରାତି ଧନୀ ହେବାର ଲକ୍ଷ୍ୟ ରଖି ଅନ୍ୟାୟ ଭାବେ ଜନସାଧାରଣ ଅର୍ଥ ଖୁଲୁମଖୁଲା ଶୋଷଣ କରୁଥିବା ଅନୁସନ୍ଧାନରୁ ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଦଶବାଟିଆଠାରେ ଥିବା କିଓସ୍କ ପଏଣ୍ଟ ମାଛଗାଁ ଷ୍ଟେଟ୍ ବ୍ୟାଙ୍କ ସହିତ ଅନୁବନ୍ଧିତ। ଉକ୍ତ ଗ୍ରାହକ ସେବା କେନ୍ଦ୍ରର ମୁଖ୍ୟ ପ୍ରତିମା ସେଠୀ ହୋଇଥିବା ବେଳେ ସରକାରୀ ଶିକ୍ଷକ ମାର୍କଣ୍ଡ ସେଠୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ବ୍ୟାଙ୍କ ପାର୍ଶ୍ୱକୁ ଲାଗି ଶ୍ରୀ ସେଠୀ ଏକ ହିଟାଚି ଏଟିଏମ୍ କାଉଣ୍ଟର ମଧ୍ୟ କରିଛନ୍ତି ଜନସାଧାରଣଙ୍କୁ ତ୍ୱରିତ ସେବା ପ୍ରଦାନ କରିବା ପାଇଁ। କିନ୍ତୁ ଶ୍ରୀ ସେଠୀଙ୍କର ବେପରୁଆ କିଓସ୍କ ଅନୁଷ୍ଠାନ ପରିଚାଳନା ପାଇଁ କେତେବେଳେ ଏଟିଏମ୍ ସଟର ପକାଇ ଶହ ଶହ ଏଟିଏମ୍ କାର୍ଡରେ ଅନ୍ୟାୟ ଭାବେ ଅର୍ଥ ଉଠାଣ ଚାଲେ। ଏପଟେ ଜନସାଧାରଣ ଅର୍ଥ ଉଠାଣ ନକରି ଫେରି
ନା, କଣ ପାଇଁ ଉଠିବୁ? ଆମ କାମ ହଉଛି, ସଟର ପଡିଥିଲା କି? ସଟର ଟେକା ହେଇଥିଲା, ଆସିବ।
କ'ଣ ତମେ ଚେୟାର ପକେଇ ବସି ଏଠି ଏଟିଏମ୍ରୁ 50ଟା ଏଟିଏମ୍ ଆଣି ପଇସା ଉଠେଇବ?
ଆମେ 50ଟା ଆମେ କଣ ପାଇଁ ଉଠଉଛୁ, ସେଟା କଣ ଆପଣଙ୍କୁ କହିକି ଉଠେଇବୁ?
କହିକି ଉଠେଇବ, ଆମକୁ ଦେବନି, ଆମେ ଉଠେଇବୁନି।
ସେଥିପାଇଁ ତ ସଟର ପଡିଥିଲା ନା, ସଟର ଟେକା ହେଇଥିଲା, ଆସିବ।
ତମେ କ'ଣ ସଟର ପକେଇକି ତମର ପଇସା ଉଠେଇବ ଆଉ ବାକି ଏଟିଏମ୍ ବନ୍ଦ କରିଦେବ?
କାମ ହେଲେ ପଇସା ଉଠାଯାଏ ପଡ଼ିବ।
ତମେ ଏଠି ଗୋଟେ
ଏଟିଏମ୍ ପାଖକୁ ଟିକେ ଆସିଲେ, ଏଟିଏମ୍ ପାଖକୁ ଟିକେ ଆସିଲ।
ସିଷ୍ଟମ ବନ୍ଦ ହେଇଛି, 15 ମିନିଟ୍ କରିବ।
15 ମିନିଟ୍ ପାଇଁ ରହ।
ଅନ୍ୟପଟେ ଜନତାଙ୍କ ବ୍ୟାଙ୍କ ଖାତାକୁ ଅନ୍ୟାୟ ଭାବେ ନିଜେ ପରିଚାଳନା କରି ମନମୁଖୀ ଅର୍ଥ ଉଠାଣ କରନ୍ତି। ବରଦିଆ ଗ୍ରାମର କୁନ୍ତଳୀ କାଣ୍ଡିଙ୍କର ବ୍ୟାଙ୍କ ଖାତାକୁ 22/7/2020ରେ 20,000 ଟଙ୍କା ଉଠାଣ କରାଯାଇଛି। କିନ୍ତୁ କୁନ୍ତଳୀ କାଣ୍ଡି ଜାଣିନାହାନ୍ତି। ଅନ୍ୟାୟ ଭାବେ ଅର୍ଥ ଉଠାଣ କରାଯାଇଥିବା ଜାଣି କୁନ୍ତଳୀ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଶିକ୍ଷକ ମାର୍କଣ୍ଡ ସେଠୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଥିଲେ ବି ପ୍ରଭାବଶାଳୀ ଶିକ୍ଷକଙ୍କ ବିରୋଧରେ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହାନ୍ତି।
ସେ କ'ଣ ଲୋନ କରିଥିଲି, କମ୍ପାନୀ ଲୋନ କରିଥିଲି, ମୋର ଟଙ୍କା ଥିଲା। ମୁଁ କମ୍ପାନୀ କତିକି ଗଲାବେଳକୁ, ବ୍ୟାଙ୍କ ଗଲେ ଟଙ୍କା ଉଠେଇ, କହିଲେ ତମ ବହିରେ 1000 ଟଙ୍କା ଅଛି, ଆଉ ତୁମେ ଉଠେଇଛ 20,000। ମୁଁ କହିଲି ମୁଁ ତ ଏଟିଏମ୍ କାର୍ଡ଼ ନାହିଁ, ମୁଁ 20,000 ଟଙ୍କା ଉଠେଇଲି କାହିଁକି? ମୁଁ ତମ କତିରେ ମୁଁ ମୂର୍ଖ ଲୋକ ଜାଣିନି, ମୁଁ ଟିପୁ ଯାଉଛି ଟଙ୍କା ଉଠଉଛି 10,000 ନେଲି। ଆଉ ତାପରେ ତ ମୁଁ ଆସିନି ନା 20,000 ଟଙ୍କା ଉଠେଇନି। ମୋତେ ସେ ମାର୍କଣ୍ଡ କହନ୍ତି, ତୁମେ ମୁଣ୍ଡ ଠିକ୍ କର। ମୁଁ କହିଲି ମୁଁ ଛୋଟ ଛୁଆ, ମୁଣ୍ଡ କଣ ଠିକ୍ କରିବି? ମୋ ସେ ଯେଉଁ କମ୍ପାନୀ ଲୋକ କୁହନ୍ତି, ମା ତମ ପଇସା ଅଛି, ଆଉ ତୁମେ କ'ଣ ମୋତେ ନାହିଁ କହୁଛ? ସେଠୁ ମୁଁ ଏଇଠି ସେ ଆସିଲି ଥରେ, ଆଉ ଥରେ ଗଲାବେଳକୁ ସେଇଆ କହିଲେ 1000 ଟଙ୍କା ଅଛି। ଆଉ କଣ ଟିକେ କ'ଣ ଅଛନ୍ତି ଟିକେ ସେ ତାଙ୍କ ଭାଜା ନାଁରେ ବ୍ୟାଙ୍କ।
ଟିଚର ଅଛନ୍ତି। ସେ ମାଷ୍ଟର ଅଛନ୍ତି।
ବ୍ୟାଙ୍କ ତାଙ୍କ ସ୍ତ୍ରୀଙ୍କ ନାଁରେ?
ହଁ।
ଆଚ୍ଛା, କେତେ ଟଙ୍କା ଆକ୍ଚୁଆଲି ଉଠୁଛି?
ମୁଁ ତ 60,000 ଲୋନ କରିଥିଲି, 10,000 ଉଠେଇଛି, ଆଉ ସବୁ ଗ୍ୟାପ୍ କରିଦେଇଛି ଆଉ।
ମାର୍କଣ୍ଡ ଗ୍ୟାପ୍ କରିଛି। ଆଚ୍ଛା, କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରି ମୋ ଫାଣ୍ଡିରେ ଏଫଆଇଆର ଦେଇ ତାଙ୍କ ନାଁରେ ଦେଇଛି।
କେବେ ଦେଇଛ?
ପରଦିନ।
କଣ ଫାଣ୍ଡି ବାବୁ କହିଛନ୍ତି?
ଫାଣ୍ଡି ଗଲେ, ବ୍ୟାଙ୍କ ଗଲି, ତାଙ୍କୁ ପଚାରିଲେ, କହିଲା ନାଇଁ, ସେ ହେଇଠି 10,000 ଟଙ୍କା ଉଠେଇଥିଲେ, ହେଇଠି 20,000 ଟଙ୍କା ଉଠେଇଥିଲେ, ହେଲେ କହିଲେ 2 ଫେର ଟଙ୍କା ଉଠେଇଛି।
ଆଚ୍ଛା, ଆପଣଙ୍କୁ ଏଟିଏମ୍ ମିଳିଛି କି?
ନା।
କେମିତି ଉଠିଲା ଅର୍ଥ, କେମିତି ଉଠିଲା?
ସେ ଜମା ସେମାନେ ଉଠଉଛନ୍ତି ନା, ମୁଁ କଣ ସାର୍ କହିପାରିବି?
ଆପଣଙ୍କୁ ଅଦ୍ୟାବଧି ଏଟିଏମ୍ କାର୍ଡ ମିଳିନି?
ନା।
ସମୁଦାୟ କେତେ ପଇସା ଉଠିଲା?
ମତେ 10,000 ଟଙ୍କା ଆଣିଛି ଆଉ।
ଆଉ 50,000?
ପ୍ରଥମରେ ଦେଲେ ଦେଇଥିଲି 1000 ଟଙ୍କା ବହିକି ଉଠେଇବାକୁ, 100 ଟଙ୍କା ଉଠେଇ ଚାହୁଁନାହିଁ।
ଆଉ ସବୁ ନେଇଯାଇଛନ୍ତି?
ହଁ।
ଅପରପକ୍ଷରେ ଶ୍ରୀ ସେଠୀ ଏହା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କହି କଥାକୁ ଏଡ଼ାଇ ଯାଇଛନ୍ତି।
ଏ ସମ୍ପୂର୍ଣ୍ଣ ମିଛ କଥା। ଟୋଟାଲ ତାର ଲୋନ୍ ଆସିଥିଲା 29,000, 29 ଉଠେଇଛି, ଗୋଟେ 10,000 ନେଇଛି, ଆଉ ଗୋଟେ 19 20,000 ନେଇଛି। ତାର ଆଗରୁ 1000 ଟଙ୍କା ଥିଲା। ସେ ସବୁ ସମ୍ପୂର୍ଣ୍ଣ ମିଛ କଥା କହିକିରି ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଅନ୍ୟମାନଙ୍କ ଚକ୍ରାନ୍ତରେ, ସେ କଲେଜ ମ୍ୟାଟର ଅନ୍ୟ ମ୍ୟାଟରରେ ସହିପାରୁନ, ଦେଖି ନ ପାରିକିରି ଏଇଭଳି ଚକ୍ରାନ୍ତ କରୁଛନ୍ତି। ତାରେ ମୁଁ ତା ଦେହରେ ବ୍ୟାଙ୍କରେ କୌଣସି ଓତପ୍ରୋତ ନାହିଁ, ଜଡ଼ିତ ନାହିଁ କି ଆଉ ବସେଇନି, କିଛି ଉଠେଇନି। ମୁଁ ମୋର ଶିକ୍ଷକତା କରୁଛି, ମୁଁ ମୋର ଅଲଗା ବାଟରେ କାମ କରୁଛି, କିନ୍ତୁ ଆ ଦେହରେ ମୁଁ ପସେଇନି। ଆମର ଯୋଉ ପିଲା ଅଛନ୍ତି, ଭାଇ ଅଛନ୍ତି, ସେ ମିସେସ୍ ଅଛି, ସେ ମଣ୍ଡଳ ଅଛି, ସେ ଅନ୍ୟମାନେ ହିଁ କାମ କରନ୍ତି।
କିନ୍ତୁ ଆଦେହରେ ମୁଁ ସମ୍ପୂର୍ଣ୍ଣ ମାନେ ଇଣ୍ଟରଭ୍ୟୁ କରେଇ ନାହିଁ। ଇଏ ମିଛ କଥା ଆଜ୍ଞା ସମ୍ପୂର୍ଣ୍ଣ। ଆମର ଏଇଟା ହଉଛି ପ୍ରାଇଭେଟ ସଂସ୍ଥା ସାର୍। ଆମର ଇଟାଚି କମ୍ପାନୀର କାମ ଆମେ କରୁଛୁ। ଆମର ଯେଉଁ ଗୋଟେ ଆସି ଲୋକ ପଇସା ନେବେ, ଆମେ ପଇସା ଉଠେଇବୁ। କୌଣସି ପ୍ରକାର ଆଦେହରେ କିଛି ନାହିଁ। ସେ ଯେଉଁ ସହିପାରୁନ, ଦେଖି ପାରୁନାହାନ୍ତି, ମିଛରେ କହୁଛନ୍ତି ତମ ପଇସା ନଉଛ, ଅମକ କରୁଛ, ଅମକ କରୁଛ, ଏଇଭଳିଆ ମିଥ୍ୟା ପ୍ରବଚନ। ଆଉ କୌଣସି ପ୍ରକାର ସତ୍ୟତା କିଛି ନାହିଁ। ସେ ମନୁ ମିଛରେ ସାରେ କରିକିରି ଗୋଟେ ଛାଡ଼ିଛନ୍ତି। ଆଉ କୌଣସି ପ୍ରକାର ସତ୍ୟତା କିଛି ନାହିଁ। ସେଇଟା ନଷ୍ଟ କରିବା ପାଇଁ, ଅସୁବିଧା ପକେଇବା ପାଇଁ ଗୋଟେ ମିଛରେ ପ୍ରଦର୍ଶନ କରୁଛନ୍ତି। ଆଉ ଆମ ସେ ବିଏମ୍ ମାଛ ବିଏମ୍ ପଚାରିଲା ବେଳକୁ ବେଶୀ ଆମ କେହି ଯାଇନାହାନ୍ତି। କୌଣସି ସତ୍ୟତା କିଛି ନାହିଁ, ମିଛ କଥା। ତାର ଆମର ଯୋଉ ପୁଲିସ ଅଫିସର ଅଛନ୍ତି, ତାଙ୍କୁ ପଚାରିଲା ସେ କହିବେ ମିଛ କଥା। ଏ ଯୋଉ ପ୍ରୁଫ ଦେଖି ସାରିଲା ପରେ ଆଜ୍ଞା କୌଣସି 50,000 ତାର ଆସିନି କି ଯାଇନି, କୌଣସି ସତ୍ୟତା କିଛି ନାହିଁ।
ଉକ୍ତ ସମସ୍ତ ବିଷୟରେ କ'ଣ କହୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଛଗାଁ ଶାଖା ପରିଚାଳକ, ଶୁଣନ୍ତୁ ତାଙ୍କ ସାଥିରେ ହୋଇଥିବା ଟେଲିଫୋନ ବାର୍ତ୍ତାଳାପ।
50,000 ନା?
ଆଜ୍ଞା।
50 ନା 30,000? ହୁଁ, ନାଇଁ, ମୁଁ ବି ସେଟା ବି ଦେଖୁଥିଲି କାଲି, ମୁଁ ଷ୍ଟେଟମେଣ୍ଟ ବି ବାହାର କରୁଥିଲୁ। କାହିଁ ସେ 50,000 30,000 ଟଙ୍କା ତାର ତ ଲୋନ୍ ହେଇଥିଲା, ସେ ତ କହୁଛି ଉଠେଇଛି ବୋଲି, ଇଏ କହୁଛନ୍ତି ଉଠେଇନି ବୋଲି। ଯାଇକି କିଏ କହୁଥିଲେ କହିଲେ ଆପଣ? କୁହନ୍ତୁ, ସେଥିରେ କଣ ହେଇଛି ମାନେ ସେଇଟା ସିଏ କହୁଛି ମୁଁ ଏଟିଏମ୍ ଟା ନେଇନି ବୋଲି, ହେଲା। କିନ୍ତୁ ଏ ପୋଷ୍ଟାଲ ବାଲା କହୁଛନ୍ତି ଏଟିଏମ୍ ନେଇଛି ବୋଲି। ତା ପାଖରେ ହିଁ ଏଟିଏମ୍ ଟା ଅଛି। ଆଉ ସେ ଯୋଉ ଉଠେଇଛି ସେଗୁଡାକ ଯୋଉ ଏଟିଏମ୍ ସେଟା ଯୋଉ 20,000, 10,000, 20,000 ଉଠେଇଛି, ସେ ଡାଇରେକ୍ଟ କାଉଣ୍ଟର ଉଠେଇଛି। ମାନେ ସେଟା କାଉଣ୍ଟର ମାନେ ସେଟା ଆଙ୍ଗୁଠି ନଦେଲେ ସେଟା ଉଠିବନି। କିନ୍ତୁ ତଥାପି ଇଏ କହୁଛି କି ମୁଁ ନେଇନି ବୋଲି।
ନା, କଣ ପାଇଁ ଉଠିବୁ? ଆମ କାମ ହଉଛି ସଟର ପଡିଥିଲା କି? ସଟର ଟେକା ହେଇଥିଲା।
କ'ଣ ତମେ ଚେୟାର ପକେଇ ବସି ଏଠି ଏଟିଏମ୍ରୁ 50ଟା ଏଟିଏମ୍ ଆଣି ପଇସା ଉଠେଇବ?
ଆମେ 50ଟା ଆମେ କଣ ପାଇଁ ଉଠଉଛୁ ସେଟା ମୁଁ ଆପଣଙ୍କୁ କହିଲି ଟି।
କହିକି ଉଠେଇବ, ଆମକୁ ଦେବନି, ଆମେ ଉଠେଇବୁନି।
ସେଥିପାଇଁ ତ ସଟର ପଡିଥିଲା ନା, ସଟର ଟେକା ହେଇଥିଲା, ଆସନ୍ତୁ।
ତମେ କ'ଣ ସଟର ପକେଇକି ତମର ତମେ ପଇସା ଉଠେଇବ ଆଉ ବାକି ଏଟିଏମ୍ ବନ୍ଦ କରିଦେବ?
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍।